ଚାଷୀଙ୍କ ପାଇଁ ଖୁସି ଖବର ଆସିଗଲା, ପିଏମ୍ କିଷାନ ଯୋଜନାର ବଡ଼ ଅପଡ଼େଟ୍। ଆପଣ ଯଦି କିଷାନ ଯୋଜନାର ଲାଭ ପାଉଛନ୍ତି ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କ ପାଇଁ ହିଁ ଏହି ଖୁସି ଖବରଟି। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବାର୍ଷିକ 6000 ଟଙ୍କା ଯେଉଁ ତିନୋଟି କିସ୍ତିରେ ଆପଣ ପାଉଛନ୍ତି, ଏହି ପିଏମ୍ କିଷାନ ଯୋଜନାର ହିଁ କେନ୍ଦ୍ର ସରକାର ବହୁତ ବଡ଼ ଅପଡ଼େଟ୍ କରୁଛନ୍ତି। ଆପଣ ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣ ପାଉଛନ୍ତି, ତ ଆଗାମୀ ଦିନରେ ଆପଣ ବହୁତ କିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆପଣ ଲାଭ ପାଇପାରିବେ। ଆସନ୍ତୁ ଜାଣିବା ସେଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କ'ଣ ଅପଡ଼େଟ୍ ହେଇଛି, କେମିତି ଆପଣ ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜମା ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଲାଭ ମଧ୍ୟ ପାଇପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପକ୍ଷରୁ। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଏବଂ ଚାଷରେ ଅସୁବିଧା ସମ୍ମୁଖୀନ ହେଉଥିବା ଆର୍ଥିକ ସମସ୍ୟାକୁ ଦୂର କରିବା ହେଉଛି କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ସେଥିପାଇଁ ସେ ଚାଷୀଙ୍କ ପାଇଁ ଦେଶର ପ୍ରଚଳନ କରିଛନ୍ତି ଅନେକ କୃଷି ଯୋଜନା, ଯାହା ମଧ୍ୟରୁ ପିଏମ୍ କିଷାନ ଯୋଜନା ହେଉଛି ଅନ୍ୟତମ। ଚାଷୀମାନଙ୍କ ସମ୍ମାନ ଏବଂ ବିକାଶ ପାଇଁ ହିଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ବର୍ତ୍ତମାନ ସମୟରେ ଅନେକ ଚାଷୀ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନା ଏମିତି ଏକ ଯୋଜନା, ସିଧାସଳଖ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ଆପଣମାନଙ୍କୁ ଏଠି ମୁଁ ସୂଚନା ଦେବାକୁ ଚାହିଁବି ଯେ 2018ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଲାଭ ଦେଶର କୋଟି କୋଟି କୃଷକ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଏକ ବର୍ଷରେ 6000 ଟଙ୍କା ଦିଆଯାଏ, ଯାହା ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ ପ୍ରତିବର୍ଷ। ଏହି ରାଶି କୃଷକଙ୍କୁ ତିନୋଟି କିସ୍ତିରେ ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ଏହି ଯୋଜନା ଅଧୀନରେ 14ତମ କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ କୃଷକମାନେ 15ତମ କିସ୍ତି ପାଇବାକୁ ଅପେକ୍ଷା କରିଛନ୍ତି। ଚାଷୀମାନେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଜାଣି ରଖିବା ବହୁତ ଆବଶ୍ୟକ। ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି, ଯେମିତିକି ଆପଣ 13ତମ, 14ତମ କିସ୍ତି ଟଙ୍କା ଆପଣ ଅଲରେଡ଼ି ପାଇସାରିଛନ୍ତି, ତ ଆପଣ ମଧ୍ୟ 15ତମ କିସ୍ତି ଟଙ୍କା ପାଇବେ। ସେଥିପାଇଁ ଆପଣଙ୍କୁ ଏହି କାମକୁ କରିବାକୁ ହେବ। ଆପଣ ଯଦି ଏହି କାମକୁ ସମାପ୍ତ କରୁଛନ୍ତି, ମାନେ ଏହି କାମ ଆପଣ ଯଦି କରିଛନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣ ପାଇବେ। ତେଣୁ ଆପଣ କେମିତି ପାଇବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ହେଲେ କୃଷକମାନଙ୍କୁ ପ୍ରଥମେ ଏହାର ଅଫିସିଆଲି ୱେବସାଇଟ୍କୁ ଯାଇ ନିଜର ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିବାକୁ ହେବ। ପଞ୍ଜୀକରଣ ପାଇଁ ଜଣେ କୃଷକଙ୍କୁ ଅନଲାଇନ୍ ଆବେଦନ ପୂରଣ କରିବାକୁ ପଡ଼ିବ। ଆପଣ ଯଦି ଏହି ସୁବିଧା ପାଇବାକୁ ଚାହୁଁଛନ୍ତି, ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଜଣେ କୃଷକ ଅନଲାଇନରେ ଆବେଦନ କରିପାରିବ। ସେଥିପାଇଁ ଚାଷୀଙ୍କୁ ମୋବାଇଲ ନମ୍ବର, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ପୂରଣ କରିବାକୁ ପଡ଼ିବ। ତାପରେ eKYC କରିବାକୁ ହେବ। ଏହି ଯୋଜନା ଅଧୀନରେ ଏହାପରେ ସେହି କୃଷକଙ୍କୁ ନାମ ହିତାଧିକାରୀ ତାଲିକାରେ ଦେଖାଯାଏ। ତେଣୁ ଯଦି ଆପଣ ଏହି ଯୋଜନା ପାଇଁ ନିଜକୁ ପଞ୍ଜୀକୃତ କରିଛନ୍ତି, ତ ତେବେ ଆପଣ ଏହି ସୁବିଧା ବହୁତ ସହଜରେ ପାଇଯିବେ। ତେଣୁ ଆପଣଙ୍କୁ ମୁଁ ଆଉଥରେ ଏଠି ସୂଚନା ଦେବାକୁ ଚାହିଁବି ବା ସୂଚିତ କରିବାକୁ ଚାହିଁବି, ଆପଣଙ୍କୁ ଏହିସବୁ କାମ କରିବାକୁ ହେବ। ଆପଣଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ପୂରଣ କରିବାକୁ ପଡ଼ିବ। ତାପରେ eKYC କରିବାକୁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ eKYC ହେଇନାହିଁ, ତ ଆପଣଙ୍କୁ eKYC କରିବାକୁ ହେବ। ଏହିସବୁ କାମ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କୁ କରିବାକୁ ହେବ। ଏହି କାମ ଯଦି ଆପଣ ସମ୍ପୂର୍ଣ୍ଣ କରୁଛନ୍ତି, ଏହି କାମ ସବୁକୁ ଆପଣ ଯଦି ସମାପ୍ତ କରିଛନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ବହୁତ ସହଜରେ ପାଇଯିବେ। ଆପଣ ଯାହା ବି କାମ କରିଛନ୍ତି, ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଛନ୍ତି, ଆପଣଙ୍କର ଆଧାର ଲିଙ୍କ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କରିଛନ୍ତି, ତା ସହିତ ଆପଣ eKYC କରିଛନ୍ତି, ଏହିସବୁ କାମ ଯଦି ଆପଣ ଠିକ୍ଠାକ୍ କରିଛନ୍ତି, ତ ଏହାର ଷ୍ଟାଟସ୍କୁ ମଧ୍ୟ ଆପଣ ନିଜ ମୋବାଇଲ ଫୋନରେ ଆପଣ ଚେକ୍ କରିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲି ୱେବସାଇଟ୍ pmkisan.
gov.inକୁ ଯାଇ ଆପଣ ବହୁତ ସହଜରେ ଆପଣଙ୍କର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ତା ପାଇଁ ଅଲରେଡ଼ି ଏହି ଚ୍ୟାନେଲ୍ ଏକ ଭିଡ଼ିଓ ଅଛି, ସେହି ଭିଡ଼ିଓକୁ ଦେଖି ନିଅନ୍ତୁ। ମୁଁ ଭିଡ଼ିଓ ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ ଦେଇଦେବି, ସେଠି ମଧ୍ୟ ଆପଣ ଦେଖିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି, ସେଠି ମଧ୍ୟ ଆପଣ ସେହି ଭିଡ଼ିଓକୁ ଦେଖି ନିଅନ୍ତୁ। ଏବଂ ଆପଣଙ୍କର ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ବ୍ୟବହାର କରି ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫୁଲ୍ ଷ୍ଟାଟସ୍କୁ ଆପଣ ବହୁତ ସହଜରେ ଦେଖିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ଭିଡ଼ିଓକୁ ଦେଖିପାରନ୍ତୁ। ଧନ୍ୟବାଦ।